Hello friends, welcome back to my channel. ଆମ ଝିଅ ଏବଂ ପୁଅମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ଫରହେଡ଼୍ ଡାର୍କନେସ୍ ଏବଂ ମାଉଥର ଚାରିପଟେ କଳା ପଡ଼ିବା ଏବଂ ନେକ୍ରେ ବି ଡାର୍କନେସ୍ର ପ୍ରୋବ୍ଲେମ୍, ଯାହାକି ଆମ ନ୍ୟାଚୁରାଲ୍ ସ୍କିନ୍ ଟୋନ୍ରୁ ବହୁତ ଖରାପ ଦେଖାଯାଇଥାଏ ଏବଂ ବହୁତ ଡାର୍କ ଦେଖାଯାଇଥାଏ। ତ ମୁଁ ଆଜି ଆପଣଙ୍କ ସହିତ ଯେଉଁ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ସେୟାର କରିବାକୁ ଯାଉଛି, ତାହା ବହୁତ ଇଫେକ୍ଟିଭ୍ ଏବଂ ତାହା ଦ୍ୱାରା ଆପଣ ଆପଣଙ୍କ ଡାର୍କନେସ୍କୁ, ଯେମିତିକି ଫରହେଡ଼୍ ବ୍ଲାକନେସ୍ ହେଇଗଲା, ତାକୁ ବହୁତ ଭଲ ଭାବରେ ରିମୁଭ୍ କରିପାରିବେ। ସୋ ଚାଲନ୍ତୁ ଦେଖିନେବା ସେ ରେମେଡ଼ି କେମିତି ବନା ହେଉଛି। Let's get started. ଏହି ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ରାଇସ୍ ଫ୍ଲୋର୍ ନେବାକୁ ପଡ଼ିବ, ଯାହାକି ଆମର ସବୁଠୁ ମେନ୍ ଇନଗ୍ରେଡ଼ିଏଣ୍ଟ। ମୁଁ ଏଠାରେ ତିନିଟା ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିବି। ଆପଣଙ୍କୁ ସେ ତିନୋଟି ଭିତରୁ କିଛି ବି ସ୍କିପ୍ କରିବାର ନାହିଁ। ଆପଣ ଚାହିଁଲେ ରାଇସ୍ ଫ୍ଲୋର୍କୁ ମାର୍କେଟରୁ ମଧ୍ୟ ଆଣିପାରିବେ, ନହେଲେ ଆପଣ ଘରେ ରାଇସ୍କୁ ଗ୍ରାଇଣ୍ଡ କରିକି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତାପରେ ଆପଣଙ୍କୁ ଯେଉଁ ନେକ୍ସଟ ଇନଗ୍ରେଡ଼ିଏଣ୍ଟ ଦରକାର, ତାହା ହେଉଛି ହଳଦୀ ପାଉଡ଼ର। ଆପଣଙ୍କୁ ଅଳ୍ପ ଟିକେ ହଳଦୀ ପାଉଡ଼ର ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଥିରେ କିଛି ଦହି ଆଡ଼୍ କରିବାକୁ ପଡ଼ିବ, ମାନେ ୟୋଗର୍ଟ। ଦହି ଆପଣ ସେତିକି ଆଡ଼୍ କରିବେ ଯେତିକି ଆପଣଙ୍କୁ ଦରକାର, ଯେମିତି ଗୋଟେ ଭଲ ପେଷ୍ଟ ବନେଇପାରିବ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଇଏ ହେଇଗଲା ଆପଣଙ୍କ ପ୍ୟାକ୍ ରେଡ଼ି। ଚାଲନ୍ତୁ ଆକୁ ଆପ୍ଲାଏ କରିକି ଦେଖିବା। ଆକୁ ଆପ୍ଲାଏ କରିବା ଆଗରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ। ମୁଁ ଏଠାରେ ୟୁଜ୍ କରୁଛି ଗୁଡ୍ ଭାଇବ୍ସର Orange Blossom Illuminating Foaming Face Wash, ଯାହାକି ଗୋଟେ foaming face wash। Foaming face wash ଆପଣଙ୍କ ଫେସ୍ ପାଇଁ ବହୁତ ଭଲ ହେଇଥାଏ। ତ ଆପଣଙ୍କୁ ଏହି ପ୍ୟାକ୍ ଆପ୍ଲାଏ କରିବା ଆଗରୁ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିବା ନିହାତି ଦରକାର, ଯାହାଦ୍ୱାରା ଆମେ କ୍ଲିନ୍ ଫେସ୍ ଉପରେ ଯଦି ସେ ପ୍ୟାକ୍ ଆପ୍ଲାଏ କରିବା, ତାହା ବେଶୀ ବେନିଫିସିଆଲ୍ ହେଇଥାଏ ଆପଣଙ୍କ ଫେସ୍ ପାଇଁ। ଭଲ ଭାବରେ ଫେସ୍ ୱାଶ୍ କରିସାରିବା ପରେ ଆପଣ ଏହି ପ୍ୟାକ୍କୁ ଆପ୍ଲାଏ କରିବେ ଆପଣଙ୍କ ଫରହେଡ଼୍ରେ ଏବଂ ସେଇ ସେଇ ଜାଗାରେ ମଧ୍ୟ ଆପ୍ଲାଏ କରିପାରିବେ ଯେଉଁ ଜାଗାରେ ଆପଣଙ୍କୁ ଡାର୍କନେସ୍ର ପ୍ରୋବ୍ଲେମ୍ ହେଇଛି। ଯଦି ଆପଣଙ୍କର ଫରହେଡ଼୍ ବେଶୀ ଡାର୍କ ନାହିଁ, ତାହେଲେ ଆପଣ ସ୍କ୍ରବିଂ କରିବା ଆବଶ୍ୟକ ନାହିଁ। ଯଦି ବେଶୀ ଡାର୍କ ଅଛି, ତାହେଲେ ଆପଣ ସ୍କ୍ରବିଂ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଡାର୍କନେସ୍ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏବଂ ଯଦି ଆପଣଙ୍କୁ ଆପଣଙ୍କ ଫରହେଡ଼୍ ବେଶୀ ଡାର୍କ ଲାଗୁନି, ତାହେଲେ ଆପଣ ସ୍କ୍ରବ୍ କରିବେନି। ଆପଣ ଏହି ପ୍ୟାକ୍କୁ ଆପ୍ଲାଏ କରିସାରିବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ମୁଁ ଏଠାରେ ଆପଣଙ୍କୁ କମ୍ପ୍ଲିଟଲି ଡେମୋ ଦେଖାଉଛି ଯେ ଆପଣ କେମିତି ଆପ୍ଲାଏ କରିବେ ଏବଂ କେମିତି ସ୍କ୍ରବ୍ କରିବେ। ଆପଣଙ୍କୁ ହାଲକା ହାତରେ ସ୍କ୍ରବ୍ କରିବାର ଅଛି, ବେଶୀ ହାର୍ଡ଼ଲି ସ୍କ୍ରବ୍ କରିବେନି। ଧୀରେ ଧୀରେ ଆପଣଙ୍କ ଫରହେଡ଼୍କୁ ସ୍କ୍ରବ୍ କରିବେ ଏବଂ ଯେଉଁ ଜାଗାରେ ଆପଣ ଆପ୍ଲାଏ କରିଥିବେ, ମାନେ ଯେଉଁ ଜାଗାରେ ଆପଣଙ୍କୁ ଡାର୍କନେସ୍ର ପ୍ରୋବ୍ଲେମ୍ ହେଇଥିବ, ସେଇ ସେ ଜାଗାରେ ଆପଣ ଆପ୍ଲାଏ କରିସାରିବା ପରେ ଧୀରେ ଧୀରେ ହାଲକା ହାତରେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା ସେହି ଜାଗାରେ ଥିବା ଡର୍ଟ ସବୁ ରିମୁଭ୍ ହେଇଯିବ ଏବଂ ଆପଣଙ୍କର ଫରହେଡ଼୍ ଡାର୍କନେସ୍ ମଧ୍ୟ ଧୀରେ ଧୀରେ ଲାଇଟେନ୍ ହେବାକୁ ଲାଗିବ। ଗାଇସ୍, ମୁଁ ଏଠାରେ ଥ୍ରୀ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିଛି, ଯାହାକି ଫାର୍ଷ୍ଟ ହେଉଛି ରାଇସ୍ ଫ୍ଲୋର୍, ମାନେ ଚାଉଳ ଅଟା। ରାଇସ୍ ଫ୍ଲୋର୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଏବଂ ରାଇସ୍ ଫ୍ଲୋର୍ ଯେଉଁ ହେଇଥାଏ, ତାହା ଆମର ସ୍କିନ୍କୁ ବ୍ରାଇଟେନ୍ କରିବାରେ ଏବଂ ଲାଇଟେନ୍ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ରାଇସ୍ ଫ୍ଲୋର୍ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ବେନିଫିସିଆଲ୍ ହେଇଥାଏ। ପ୍ଲସ୍ ଯଦି ଆପଣଙ୍କର ଫରହେଡ଼୍ରେ ଡାର୍କନେସ୍ର ପ୍ରୋବ୍ଲେମ୍ ହେଇଥାଏ, ତାହା ସହିତ ରିଙ୍କଲ୍ସର ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ ଏବଂ ଫାଇନ୍ ଲାଇନ୍ସର ପ୍ରୋବ୍ଲେମ୍ ହେଇଥାଏ, ତାହାକୁ ମଧ୍ୟ ରାଇସ୍ ଫ୍ଲୋର୍ କମେଇବାରେ ବହୁତ ହେଲ୍ପ କରିଥାଏ, ମାନେ ରିଡ୍ୟୁସ୍ କରିବାରେ ବହୁତ ହେଲ୍ପ କରିଥାଏ। ରାଇସ୍ ଫ୍ଲୋର୍ ଯେଉଁ ହେଇଥାଏ, ତାହା ଆପଣଙ୍କର ସ୍କିନ୍କୁ ଟାଇଟେନ୍ କରିଥାଏ ଏବଂ ୟଙ୍ଗ ବନେଇଥାଏ ଏବଂ ଗ୍ଲୋଇଂ ମଧ୍ୟ କରିଥାଏ ଏବଂ ତା ସହିତ ଆପଣଙ୍କର ରିଙ୍କଲ୍ସକୁ ଏବଂ ଫାଇନ୍ ଲାଇନ୍ସକୁ ମଧ୍ୟ ଦୂର କରିବାରେ ବହୁତ ହେଲ୍ପ କରିଥାଏ। ତ ରାଇସ୍ ଫ୍ଲୋର୍ ବହୁତ ଭଲ ହେଇଥାଏ ଆପଣଙ୍କର ସ୍କିନ୍ ପାଇଁ। ଏବଂ ନେକ୍ସଟ ଆମେ ଯେଉଁ ଏଥିରେ ଆଡ଼୍ କରିଛନ୍ତି, ତାହା ହେଉଛି ହଳଦୀ ପାଉଡ଼ର, ମାନେ ଟର୍ମରିକ୍ ପାଉଡ଼ର। ହଳଦୀ ଆପଣଙ୍କର ସ୍କିନ୍ ଉପରେ ଗୋଟେ ଗ୍ଲୋ ଛାଡ଼ିକି ଯାଇଥାଏ ଏବଂ ଆପଣଙ୍କର ସ୍କିନ୍କୁ କ୍ଲିୟର ମଧ୍ୟ ବନେଇଥାଏ ଏବଂ ହଳଦୀ ପାଉଡ଼ର ଆପଣଙ୍କ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍ ହେଇଥାଏ ଏବଂ ଆପଣଙ୍କର ସ୍କିନ୍ ଟୋନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏବଂ ଲାଷ୍ଟରେ ଆମେ ଯେଉଁ ଏଥିରେ ଆଡ଼୍ କରିଛନ୍ତି, ତାହା ହେଉଛି ୟୋଗର୍ଟ, ମାନେ ଦହି। ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ହ୍ୱାଇଟେନ୍ ହେଇଥାଏ ଏବଂ ଆପଣଙ୍କର ସ୍କିନ୍ ଟୋନ୍ ମଧ୍ୟ ଇମ୍ପ୍ରୁଭ୍ ହେଇଥାଏ। ଏବଂ ଦହି ବହୁତ ନ୍ୟାଚୁରାଲ୍ ମଧ୍ୟ ହେଇଥାଏ, ଏହା ସମସ୍ତଙ୍କ ଘରେ ଆଭେଲେବୁଲ୍ ମଧ୍ୟ ଥାଏ ଏବଂ ଦହି ଦ୍ୱାରା ଆପଣଙ୍କର ସ୍କିନ୍ରେ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ହେଇନଥାଏ। ଏହା ବହୁତ ଇଫେକ୍ଟିଭ୍ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ ଏବଂ ତାହା ସହିତ ଏହା ଆପଣଙ୍କର ସ୍କିନ୍ର ଟେକ୍ସଚରକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏହିପରି ଭାବରେ ଆପଣଙ୍କୁ ସ୍କ୍ରବ୍ କରିବାର ଅଛି ହାଲକା ହାତରେ, ଯେମିତି ମୁଁ ଆପଣଙ୍କ ଭିଡ଼ିଓରେ ଦେଖାଉଛି। ସ୍କ୍ରବ୍ କରିସାରିବା ପରେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବେ। ତାପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ସୋ।
ଫ୍ରେଣ୍ଡସ୍, ଯଦି ଆପଣ ମୋର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ଦେଖିବା ପାଇଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଆପଣଙ୍କୁ ଫାର୍ଷ୍ଟ ଡେରେ ହିଁ ଫରକ ଦେଖିବାକୁ ମିଳିବ। ଯଦି ଆପଣ ଏହାର ପରମାନେଣ୍ଟଲି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୱିକ୍ରେ 5ରୁ 6 ଥର ଆପ୍ଲାଏ କରିବେ ୟାକୁ, ଯାହାଦ୍ୱାରା ଆପଣଙ୍କର ନ୍ୟାଚୁରାଲ୍ ସ୍କିନ୍ ଟୋନ୍ ଆପଣ ଆଉଥରେ ଫେରି ପାଇବେ। ପ୍ଲସ୍ ତାହା ସହିତ ଆପଣଙ୍କର ଫରେହେଡ୍ ଡାର୍କନେସ୍ ମଧ୍ୟ ଦୂର ହେବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.